ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ନାହିଁ ପକ୍କା ରାସ୍ତା। ଆଉ ସ୍ଥାୟୀ ପକ୍କା ରାସ୍ତା ନଥିବାରୁ ସାମାନ୍ୟ ବର୍ଷା ହେଲେ ରାସ୍ତା ହୋଇଯାଏ କାଦୁଅ ପଚପଚ। ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକରି ଯିବା ମଧ୍ୟ କଷ୍ଟସାଧ୍ୟ। ଏହା ହେଉଛି ଗ୍ରାମାଞ୍ଚଳର ବିକାଶର ନଗ୍ନ ଚିତ୍ର। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ତଥା ବାଲିଆପାଳ ବ୍ଲକ ନିଖିରା ପଞ୍ଚାୟତ ଅନ୍ତର୍ଗତ ପାଳପଡ଼ା ଗାଁର ରାସ୍ତା। ଗାଁର ବାବୁ ପୂଜାରୀ ଘରଠାରୁ ଗଦାଧର ଦାସ ଅଧିକାରୀଙ୍କ ଘର ପର୍ଯ୍ୟନ୍ତ ପାଖାପାଖି ଅଧ କିଲୋମିଟର ରାସ୍ତା ଅଣଓସାରିଆ ମାଟି ରାସ୍ତା ସାଙ୍ଗକୁ ଖାଲ ଖମାରେ ଭର୍ତ୍ତି ରହିଛି। ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼େ। ଯାତାୟାତ କରିବାରେ ଅନେକ ସମସ୍ୟା ଉପୁଜିଥାଏ। ଆଉ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ, ପୋଲିସ ଭ୍ୟାନ୍, ଦମକଳକୁ ଆଶା ନ ରଖିବା ତ ଭଲ। ଉକ୍ତ ରାସ୍ତା ଉପରେ ଚାରି ପାଞ୍ଚଟି ଗାଁର ଲୋକେ ନିର୍ଭର କରିଥାନ୍ତି। ସ୍ଥାୟୀ ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ବାରମ୍ବାର ସରପଞ୍ଚ, ସ୍ଥାନୀୟ ପ୍ରଶାସନ, ବସ୍ତା ବିଧାୟକଙ୍କୁ ଗୁହାରି କରିଥିଲେ ବି କେହି ଶୁଣୁନାହାନ୍ତି। ତେବେ ନିରାଶ ହୋଇ ଗାଁର ସୀତାନାଥ ଦାସ ଅଧିକାରୀ ଓ ରାମହରି ଦାସ ଅଧିକାରୀ ଗାଁର ଯୁବକମାନଙ୍କ ସହାୟତାରେ ନିଜସ୍ୱ ଖର୍ଚ୍ଚରେ ବାଲି ଓ ଗୋଡ଼ି ମାଟି ପକାଇ ରାସ୍ତା ନିର୍ମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଏନେଇ ଗ୍ରାମବାସୀ ସ୍ଥାୟୀ ପକ୍କା ରାସ୍ତାଟିଏ ଦାବି କରିଛନ୍ତି ପ୍ରଶାସନ ଆଗରେ। ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବା ନେଇ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ଗ୍ରାମବାସୀ।
ଘାଟ ଏମିତି କାଦୁଅ ହେଇଥିଲା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆଜି 4-5 ବର୍ଷ ହେବ ଆମ ସରପଞ୍ଚକୁ ଆମେ ନିର୍ବାଚିତ କରିକି ସରପଞ୍ଚକୁ ଜିତେଇଲୁ। ତାପରେ ଆମେ ତାଙ୍କୁ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ବି ସିଏ ଏ ରାସ୍ତା ପ୍ରତି ଧ୍ୟାନ ଦେଉନାହାନ୍ତି। ଏବେ ରିସେଣ୍ଟ ଇଲେକ୍ସନ୍ ଆସିଲା, ତାପରେ ବି ଆମେ ଯାଇ ତାଙ୍କ ପାଖକୁ ଯାଇଥିଲୁ। ଏବେ ରିସେଣ୍ଟ ପଲ୍ଲୀ ସଭା ହେଲା, ଏ ରାସ୍ତା ବିଷୟରେ ବି ଆମେ ଅବଗତ କଲୁ। ସେ ଆମ କଥା ଶୁଣିଲେ ନାହିଁ ଟୋଟାଲ। ତ ଆମେ ଏବେ ନିଜସ୍ୱ ପାଣ୍ଠିରୁ କିଛି ଖର୍ଚ୍ଚ କରି ଏ ରାସ୍ତାରେ ମାଟି, ଗୁଡ଼ି, ବାଲି ଆମେ ପକାଉଛୁ। ତାକୁ ସରକାର ଧ୍ୟାନ ଦିଅନ୍ତୁ ଆଉ ଏ ରାସ୍ତା କେମିତି ପକ୍କା ରାସ୍ତା ହେଇପାରିବ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଘରଠୁ ଆଉ ଏଇ ଗଦାଧର ଦାସ ଅଧିକାରୀ ଘର ପର୍ଯ୍ୟନ୍ତ ଏବଂ ସେପଟେ ଆଦିବାସୀ ସାହି ପର୍ଯ୍ୟନ୍ତ ଏ ରାସ୍ତାଟା ଆଜି ଆପଣଙ୍କର ମାନେ ବହୁ ବର୍ଷ ଧରିକି ଏ ରାସ୍ତାଟା ଗଭର୍ଣ୍ଣମେଣ୍ଟ ଇଏରେ ସବୁ ଅଛି, କିନ୍ତୁ ଏ ରାସ୍ତାକୁ ସେମାନେ କେହି କରୁନାହାନ୍ତି। ଆମେ ବାରମ୍ବାର ସରପଞ୍ଚକୁ ଯାଇକି ଅନୁରୋଧ କରୁଛୁ। ସରପଞ୍ଚ ଅନୁରୋଧ କରେ ଯେ ଆମେ ଏଇ ଯେଉଁ ରାସ୍ତାରେ ଏଠି ଗୋଟେ କୌଣସି ଲୋକ ଗୋଟେ ରୋଗାଗ୍ରସ୍ତ ହେଲେ ତାକୁ ଆମେ ଗୋଟେ କୌଣସି ଆମ୍ବୁଲାନ୍ସକୁ ଫାମ୍ବୁଲାନ୍ସକୁ ଡାକିଲେ କେହି ବି ଆସିପାରୁନାହାନ୍ତି ଏଠିକି। ସରପଞ୍ଚ
ରାସ୍ତା ଉପରେ କେତେ ଲୋକ।
ତେବେ ଏନେଇ ବାଲିଆପାଳ ବିଡିଓ ଲଳିତ ସରଙ୍ଗ ସରକାରୀ କଟକଣା ପାଇଁ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିନଥିବା ବେଳେ ନିଖିରା ସରପଞ୍ଚ ପ୍ରତିନିଧି ସପନ ଦାସ କହିଛନ୍ତି କି,
ଆମେ ତାକୁ PMJSରେ RDକୁ ଦିଆଯାଇଛି ଏବଂ ସେଇଟା ଖୁବ୍ ଶୀଘ୍ର ବି ହେବାର ଅଛି। ଏବଂ ମୁଁ ଏଇ କାଦୁଅ ବର୍ଷା ହେବା ପରେ ମୁଁ ତାକୁ ଆହୁରି ପୁଣି ଆମର ଅମ୍ପନ ବାତ୍ୟାରେ ଆମର ଯେଉଁ FDR ରାସ୍ତା ଯାଏ, ସେଥିରେ ମୁଁ ତାଙ୍କୁ ଦେଇଛି 75,000 ଟଙ୍କା CC road ପାଇଁ, ମାନେ ମେଣ୍ଟେନାନ୍ସ ପାଇଁ ଦେଇଛି। ଆଉ ସରପଞ୍ଚ ପାଖରେ କେତେ ଅନୁଦାନ ଆସିଛି ବର୍ଷକୁ, କୋଭିଡ଼ କଟକଣା ଭିତରେ ଆମେ ଯେତିକି ଯାହା ପାରୁଛୁ ପଞ୍ଚାୟତରେ ସବୁ ଗଳିକନ୍ଦି କରାଯାଉଛି। ତା ଭିତରେ ବହୁତ ଜାଗାରେ ବାକି ଅଛି। କିନ୍ତୁ ଖାଲି ତ ସରପଞ୍ଚ ଏକା ନୁହନ୍ତି ସେ ପାଇଁ ଦାୟୀଦାର, ତା ପାଇଁ ଦାୟୀଦାର ହେଉଛନ୍ତି MLA ବି ତ ପ୍ରଶାସନ ଅଛି, MLA ଅଛନ୍ତି, MP ଅଛନ୍ତି, ସଦସ୍ୟ ବି ତାଙ୍କର ଲାଷ୍ଟ ପାଉଛନ୍ତି ଏବଂ ଅନ୍ୟ JDB ବି ମଧ୍ୟ ତାଙ୍କର ପାଉଛନ୍ତି। ଆମର ଜିଲ୍ଲା ପରିଷଦ 21 ନମ୍ବର ଜିଲ୍ଲା ପରିଷଦ ବି ପଇସା ପାଉଛନ୍ତି, ସେମାନେ ଦେଇପାରିବେ। ଆଉ ଖାଲି ସରପଞ୍ଚ ପାଖରେ ସବୁଟା ତ ଆଉ ନାହିଁ, ତାଙ୍କ ପାଖରେ ଲାଷ୍ଟ ଯେତିକି ରହୁଛି ବିଭିନ୍ନ ରକମ ଖର୍ଚ୍ଚ ଅଛି। ସରପଞ୍ଚ ପୁଣି ତାଙ୍କ ଷ୍ଟାଫ୍ ପେମେଣ୍ଟ କରୁଛନ୍ତି, ବିଭିନ୍ନ ରକମ ମାଧ୍ୟମ ଦେଇ ପଇସା ଆସୁଛି। ଆଉ ସରକାରଙ୍କର ଏଇ କୋଭିଡ଼ ଭିତରେ ପଇସା ତ ବର୍ତ୍ତମାନ ସୁଦ୍ଧା ଆମର ଏ ବର୍ଷର ପଇସା ବି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଫୁଲ୍ ଫେଜ୍ରେ ପହଞ୍ଚି ପାରି।
ସ୍ଥାୟୀ ରାସ୍ତାଟିଏ ପାଇଁ ପ୍ଲାନ୍ ଦିଆଯାଇଛି। ତେବେ କୋଭିଡ ଓ ଅନ୍ୟାନ୍ୟ ସମସ୍ୟା ପାଇଁ ରାସ୍ତା ନିର୍ମାଣ ହୋଇପାରିନାହିଁ। ତେବେ ଖୁବ୍ ଶୀଘ୍ର ରାସ୍ତାର ନିର୍ମାଣ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।